ଏଭଳି ବି ଜୀବନ କାଳ ଭିତରେ ଆସିଥାଏ ସମୟ, ଯେଉଁଠିକି ଆପଣ ନିଜର ପ୍ରତିଭାକୁ ଅନ୍ୟ ଆଗରେ ପରିବେଷଣ କରିବା ପାଇଁ ସୁଯୋଗ ମଧ୍ୟ ପାଇଥାନ୍ତି। କିନ୍ତୁ ସେଇ ନିଜ ଭିତରେ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଆପଣ ସଠିକ ରୂପରେ ପ୍ରତିପାଦିତ ନ କରିପାରି ନିଜର ହୀନମନ୍ୟତା କାରଣରୁ, ହୀନ ଭାବନା କାରଣରୁ ଆପଣ ଡର କରନ୍ତି, ଭୟଭୀତ ହୋଇଯାଆନ୍ତି, ଯାହାଫଳରେ ଆପଣଙ୍କର ହାତ କମ୍ପିବାକୁ ଲାଗେ, ଗୋଡ଼ ହାତ ଥରିବାକୁ ଲାଗେ। ଏଇଭଳି ଭାବନା ଆସେ ଯେ ମୁଁ ଏଇ କାର୍ଯ୍ୟ ବା ମୁଁ ଏଇ ଜିନିଷକୁ ସମ୍ପାଦନ କରିପାରିବି ନାହିଁ, ମୁଁ ଏଇ ଉତ୍ତରଦାୟିତ୍ୱକୁ ସମ୍ପାଦନ କରିପାରିବି ନାହିଁ। ଏବଂ ଏହା ଭାବି ସେ କାର୍ଯ୍ୟରୁ ଆଉ ନିଜକୁ ଆମେ ନିବୃତ୍ତ କରିଦେଇଥାଉ। କିନ୍ତୁ ସେଇ କାର୍ଯ୍ୟ ଦ୍ୱାରା ଯେଉଁ ଭାଗ୍ୟ ଆମକୁ ପ୍ରାପ୍ତ ହେବାର ଥିଲା, ତାହା ମଧ୍ୟ ଆମ ହାତରୁ ଖସି ଚାଲିଗଲା ବା ଅନ୍ୟ କେହି ତା'ର ସୁଯୋଗ ନେଇଗଲେ। ତେଣୁ ଜୀବନ କାଳ ଭିତରେ ଆସୁଥିବା ଏଇଭଳି ସମାଜର କଲ୍ୟାଣ ଉଦ୍ଦିଷ୍ଟ କାର୍ଯ୍ୟକୁ ହାତଛଡ଼ା କରିବା ନାହିଁ। ଆମେ ଏକତ୍ରିତ ହୋଇ ସୁନ୍ଦର ସମାଜ ଗଠନ କରିବାରେ ନିଜର ସମୟକୁ, ଶକ୍ତିକୁ ବିନିଯୋଗ କରିପାରିଲେ ନିଶ୍ଚୟ ଆମର ଭାଗ୍ୟ ଶ୍ରେଷ୍ଠ ହେବ ଏବଂ ଆମେ ଏକ ସଫଳ ଜୀବନଯାପନ କରିପାରିବା। ଜୀବନ କାଳ ଭିତରେ ଆଳସ୍ୟକୁ ଆମେ ତ୍ୟାଗ କରିବା ଏବଂ ଆଳସ୍ୟ ଗୋଟିଏ ବଡ଼ ଶତ୍ରୁ। ଆଳସ୍ୟର ବଶବର୍ତ୍ତୀ ହୋଇଥିବା ମନୁଷ୍ୟ ମନ ଭିତରେ ସଦାବେଳେ ଏକ ନିରୁତ୍ସାହିତ ଭାଷଣ, ନିରୁତ୍ସାହିତ ମନୋଭାବ ରହିଥାଏ। କୌଣସି କାର୍ଯ୍ୟ କରିବାରେ ତା'ର ଉତ୍ସାହ ଆସେ ନାହିଁ, ପ୍ରେରଣା ଆସେ ନାହିଁ। କିନ୍ତୁ ଏଇଭଳି ମନୋଭାବକୁ, ଏଇଭଳି ଆଳସ୍ୟ ବୃତ୍ତିକୁ ଆମେ ତ୍ୟାଗ କରିବା ଉଚିତ। ସଦାବେଳେ ମାନସିକ ପ୍ରସ୍ତୁତି କରିବାର, ମାନସିକ ପ୍ରସ୍ତୁତିରେ ରହିବା ଦରକାର, ଆଲର୍ଟ ହେଇ ରହିବା ଦରକାର, ଆକ୍ଟିଭ ହେଇ ରହିବା ଦରକାର। ଯେକୌଣସି ସମୟରେ ଆମକୁ ଯେକୌଣସି ସେବା ବା ଯେକୌଣସି କାର୍ଯ୍ୟ ମିଳୁ, ଆମେ ତାକୁ ନିଖୁଣ ରୂପରେ ସମ୍ପାଦନ କରିବାର ଯେଉଁ କୃତିତ୍ୱ ଅର୍ଜନ କରିବା ଦରକାର। ତେଣୁ ଆଳସ୍ୟ ସମ୍ପନ୍ନ ବ୍ୟକ୍ତି କେବେ ତାଙ୍କ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିନାହାନ୍ତି, କୌଣସି ମହତ କାର୍ଯ୍ୟରେ ତାଙ୍କର ଅବଦାନ ନାହିଁ। କିନ୍ତୁ ଜୀବନରେ ଯଦି ଆମେ ଆଳସ୍ୟକୁ ତ୍ୟାଗ କଲେ, ତାହେଲେ ଆମ ଜୀବନକୁ ଆମେ ସଫଳ କାର୍ଯ୍ୟରେ ନିୟୋଜିତ କରି ଆମର ଜୀବନକୁ ସଫଳ କରିବା ସହିତ, ନିଜର ଭାଗ୍ୟ ଅର୍ଜନ କରିବା ସହିତ ସମାଜକୁ ମଧ୍ୟ ଶ୍ରେଷ୍ଠ ଅବଦାନ ଦେଇପାରିବା। ତେଣୁ ବନ୍ଧୁଗଣ, କେବେ ହେଲେ ଆଳସ୍ୟର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏହି ମଧ୍ୟ ଏକ କଳା ଆମକୁ ଶିଖିବା ଉଚିତ। ଏବେ ଆମେ ଦେଖିବା ଯେ ସଂକୀର୍ଣ୍ଣତାର ତ୍ୟାଗ। ସଂକୀର୍ଣ୍ଣତା ମାନେ ନ୍ୟାରୋ ମାଇଣ୍ଡେଡ଼। ଜୀବନ କାଳ ଭିତରେ ଆମେ ବିଶାଳ ହୃଦୟ ସମ୍ପନ୍ନ ବ୍ୟକ୍ତି ହେବା ପାଇଁ ଚେଷ୍ଟା କରିବା ଉଚିତ। ଆପଣମାନେ ନିଶ୍ଚୟ ଦେଖିଥିବେ ଏବଂ ବିଶେଷ କରି ଆମର ଓଡ଼ିଶାରେ ମା ଭଉଣୀମାନେ ମାର୍ଗଶିର ମାସର ଗୁରୁବାରକୁ ଲକ୍ଷ୍ମୀ ପୂଜା ବୋଲି ପାଳନ କରିଥାନ୍ତି ଏବଂ ସେଇଦିନ ଲକ୍ଷ୍ମୀଙ୍କର ଆହ୍ୱାନ କରାଯାଇଥାଏ। କାହିଁକି ନା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯଦି ଆପଣ ତାଙ୍କର ଚିତ୍ରକୁ ନିଖୁଣ ରୂପରେ ଦେଖିବା ପାଇଁ ଚେଷ୍ଟା କରିବେ, ଦେଖିବେ ମା ଲକ୍ଷ୍ମୀଙ୍କର ହାତ କେଉଁ ଭଳି ଥାଏ, ଅର୍ଥାତ୍ ଏବଂ ଦେଖାଇ ଦିଆଯାଏ ଏ ହାତରୁ ସଦାବେଳେ କିଛି ପଇସା ବା ଧନରତ୍ନ ଝରୁଥିବାର ଆମର ଚିତ୍ରକାରମାନେ ତାକୁ ଦେଖାଇଥାନ୍ତି। ତାର କହିବାର ଅର୍ଥ, ଯିଏ ଯାହାର ହାତ ସଦାବେଳେ ଦେଇଥିବା ମୁଦ୍ରାରେ ସଦାବେଳେ ରହିଥାଏ, ତା ଜୀବନରେ ସୁଖ ଶାନ୍ତି ସଦାବେଳେ ଦେଖାଯାଏ। ମା ଲକ୍ଷ୍ମୀଙ୍କୁ କେତେବେଳେ ଏଇଭଳି ହାତରେ ଦେଖାଇ ଦିଆଯାଏ, ସଦାବେଳେ ଏଇଭଳି ହାତ। ତେଣୁ ଇଏ ହେଉଛି ଦାତାର ମୁଦ୍ରା। ତେଣୁ ଜୀବନ କାଳ ଭିତରେ ଆମ ପାଖରେ ଯାହା ବି ଥାଉ, ଆମ ପାଖରେ ସ୍ୱଳ୍ପ ସମ୍ପତ୍ତି ଥାଉ, ଆମ ପାଖରେ ଯାହା ବି ଥାଉ, ତାକୁ ଯଦି ଆମେ ଅନ୍ୟର ଉପକାର ପାଇଁ ଲଗାଇବା, ତାହେଲେ ତା ଦ୍ୱାରା ଅର୍ଜିତ ପୁଣ୍ୟର ପୁଞ୍ଜି ଆମର ଭାଗ୍ୟକୁ ଗଠନ କରିଥାଏ ଏହି ଜନ୍ମ ପାଇଁ ତଥା ଆମର ପରବର୍ତ୍ତୀ ଜନ୍ମ ପାଇଁ। ତେଣୁ ଯେଉଁ ସଂକୀର୍ଣ୍ଣତା ରହିଛି ମନ ଭିତରେ, ଏବଂ ଯେମିତି ଆମେ ତାକୁ ଉଦାହରଣ ରୂପରେ କହିବା, ଯେମିତି ଗୋଟିଏ ବେଙ୍ଗ ଯଦି କୂଅରେ ଥାଏ, ସିଏ ଚାହେଁ ଯେ ସାରା ପୃଥିବୀଟା ବୋଧେ ଏତିକି, ତେଣୁ ସିଏ ତାରି ଭିତରେ ଉଛଳୁଥାଏ ଏବଂ ମାନେ ଖେଳୁଥାଏ, ଆଉ ତାର ଅଧିକା ସେ କିଛି ଜାଣିପାରେ ନାହିଁ। କିନ୍ତୁ ଯେତେବେଳେ ସେ କୂଅ ଭିତରୁ ଯେତେବେଳେ ବାହାରକୁ ପଳେଇ ଆସେ, ବା ଯେମିତି ଆମେ କହିବା ଯେ ଗୋଟେ ପଞ୍ଜୁରୀରେ ଯଦି ଗୋଟେ ଶୁଆଟିଏ ବା ଶାରୀଟିଏ ଅଛି, ଆଉ ସେଇଠି ତାକୁ ପ୍ରତିଦିନ ଖାନା ଟିକେ ଟିକେ ମିଳୁଛି, ପାଣି ଟିକେ ଟିକେ, ଦୁଧ ଭାତ ଟିକେ ମିଳୁଛି, ସେତିକିରେ ସେ ସନ୍ତୁଷ୍ଟ ରହୁଛି। ସିଏ କିନ୍ତୁ ଏଇ ସ୍ୱାଦ ପାଇପାରୁନି ଯେ ମୁକ୍ତ ଆକାଶରେ ବୁଲିଲେ କେତେ ଆନନ୍ଦ ମିଳେ, ମୁକ୍ତ ଏ ଡାଳରୁ ସେ ଡାଳରୁ ବୁଲି ବିଭିନ୍ନ ପ୍ରକାର ଖାଦ୍ୟ ସଂଗ୍ରହ କରି ଖାଇଲେ, ପରିଶ୍ରମ କରି ଖାଇଲେ ତାର କିଛି କେତେ ଆନନ୍ଦ ମିଳେ, ତାର ସ୍ୱାଦ ତା ପାଖରେ ନଥାଏ। ତେଣୁ ସଂକୀର୍ଣ୍ଣ ମନୋବାଦୀ ବ୍ୟକ୍ତି ସଦାବେଳେ ନିଜର ପରିବାର, ନିଜର ବନ୍ଧୁବାନ୍ଧବଙ୍କ ଭିତରେ ସୀମିତ ହେଇଥାଏ। ସେ କେତେବେଳେ ସମାଜ ବା ଦେଶ ପାଇଁ ତାର ଉତ୍ତରଦାୟିତ୍ୱକୁ ବୁଝିପାରେ ନାହିଁ। ତେଣୁ ଆମ ମନ ଭିତରେ ସଂକୀର୍ଣ୍ଣତାବାଦ ବା ସଂକୀର୍ଣ୍ଣତାର ଭାବନାକୁ ଆମେ ତ୍ୟାଗ କରିବା। ଅନେକ ସମୟ ଦେଖାଯାଇଥାଏ ବହୁତ ଧନ୍ୟାଢ଼ ବ୍ୟକ୍ତିଙ୍କର ଧନ, ସେମାନେ ଜୀବନ କାଳ ଭିତରେ ବହୁ ଧନ ଉପାର୍ଜନ କରିଥାନ୍ତି ଏବଂ ସେ ଧନ ବ୍ୟାଙ୍କ ବାଲାନ୍ସ ହେଇ ରହିଯାଇଥାଏ। ସେଇ ଧନ ତାଙ୍କର ଗଡରେଜ ଆଲମିରାରେ ଲକରରେ ରହିଥାଏ ଏବଂ କିଛି ଧନ ସେମାନେ ରାତିରେ ତକିଆ ତଳେ ଧୋଇକି ଶୋଇଥାନ୍ତି, କିଛି ଧନ ତିଆରି କରିଥିବା ଖଟ ତଳେ ଯେଉଁ ବାକ୍ସ ତା ଭିତରେ ରହିଥାଏ ଏବଂ କିଛି ଧନ ସେମାନେ ମାଟି ତଳେ ପୋତି ଦେଇ ରଖିଦେଇଥାନ୍ତି। କିନ୍ତୁ ଯିବା ସମୟରେ ଖାଲି ହୋଇଯାଆନ୍ତି, ଏହି ଧନ ସମ୍ପତ୍ତି ଏଇ ମାଟିରେ ରହିଯାଏ। କିନ୍ତୁ ଯଦି ସେ ଜୀବନ କାଳ ଭିତରେ ଉପାର୍ଜିତ ଧନକୁ ସତ୍ମାର୍ଗରେ ପୁଣ୍ୟକର୍ମରେ ବିନିଯୋଗ କରିଥାନ୍ତେ, ତାହେଲେ ସେଇ ଧନ ତାଙ୍କର ଭାଗ୍ୟ ତିଆରି କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରିଥାନ୍ତା। ଏଇ ଜନ୍ମରେ ସେ ଅନେକ ଲୋକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବା ସହିତ ପରକାଳ ପାଇଁ ମଧ୍ୟ ତାଙ୍କର ପୁଣ୍ୟର ପୁଞ୍ଜି ଜମା କରିପାରିଥାନ୍ତେ। ତେଣୁ ବନ୍ଧୁଗଣ, ମନ ଭିତରୁ ସଂକୀର୍ଣ୍ଣତାବାଦ ବା ସଂକୀର୍ଣ୍ଣତାର ଯେଉଁ ଦୃଷ୍ଟିକୋଣ ରହିଛି ତାକୁ ଫିଙ୍ଗିଦେବା ଉଚିତ, ତାକୁ ଜୀବନ କାଳ ଭିତରେ ତ୍ୟାଗ କରିବା ଉଚିତ। ଭାଇ ଭଉଣୀମାନେ, ଏବେ ଆସନ୍ତୁ ବିଚାର କରିବା ଜୀବନ କାଳ ଭିତରେ ଆମେ ଯେଉଁ ଅନେକ ପ୍ରକାର ଆଧାରକୁ ନିଜର କରିନେଇଛେ, ମନ ଭିତରେ ବସା ବାନ୍ଧିଛେ, ସେଇ ପ୍ରକାର ଭୌତିକ ଆଧାର, ବ୍ୟକ୍ତି, ବସ୍ତୁ, ବୈଭବର ଆଧାରକୁ ଜୀବନ କାଳ ଭିତରେ ଆମେ ତ୍ୟାଗ କରିବା ଉଚିତ। ଆପଣମାନେ ବିଚାର କରନ୍ତୁ, ଯେକୌଣସି ବ୍ୟକ୍ତିର ପ୍ରରୋଚନା ହେଉ, ଯେକୌଣସି ବ୍ୟକ୍ତିର ଆଧାର ନେଇ ଯଦି ଆମେ ଆମ ଜୀବନ କାଳକୁ ବ୍ୟତୀତ କରିବା ପାଇଁ ଚାହିଁବା, ତାହେଲେ ଏଇଟା ଆମ ମନ ଭିତରେ ନିହାତି ଭାବିବା ଉଚିତ ଯେ ବ୍ୟକ୍ତି ମଧ୍ୟ କୌଣସି ନା କୌଣସି ପରିବେଶ, କୌଣସି ନା କୌଣସି କୃପଣତା ବା କୌଣସି ନା କୌଣସି ସ୍ୱାର୍ଥପରତା ବା କୌଣସି ନା କୌଣସି କୁସଂସ୍କାରରେ ବଶବର୍ତ୍ତୀ ନିଶ୍ଚୟ ହୋଇଥାଏ ଏବଂ ତାର ପ୍ରେରଣାରେ ଯଦି ଆମେ ଆମ ଜୀବନଯାପନ କରିବା ପାଇଁ ଚାହିଁବା, ତାହେଲେ ନିଶ୍ଚୟ ରୂପେ ଆମେ ବହୁତ ବଡ଼ ଭୁଲ କରି ବସିବା। ତେଣୁ ଏବଂ ସବୁ ବ୍ୟକ୍ତିମାନଙ୍କର କିଛି ନା କିଛି ସୀମିତତା ରହିଛି, ଲିମିଟେସନ୍ସ। ସେମାନେ ଆମକୁ ଯଦି କୌଣସି ପ୍ରକାର ସାହାଯ୍ୟ କରୁଛନ୍ତି, ତାହେଲେ ତାଙ୍କର ଲିମିଟ୍ ଭିତରେ କରୁଛନ୍ତି। ତାର ଆଗକୁ ଯଦି ଆମେ ଚେଷ୍ଟା କରିବା ତାଙ୍କଠୁ ସୁବିଧା ବା ତାଙ୍କଠୁ ପ୍ରରୋଚନା ବା ତାଙ୍କଠୁ କୌଣସି ବିଚାର ବିମର୍ଶ କରିବା ପାଇଁ, ସେଠୁ ଆମେ ତାଙ୍କଠୁ ପ୍ରକୃତ ଜିନିଷ ନ ପାଇବାନି ଏବଂ ପଛରେ ହାରାସ ହେବା। ତେଣୁ ଆମ ଜୀବନର ଲକ୍ଷ୍ୟ ହେବା ଉଚିତ ଯେ ଆମେ ଅବିନାଶୀ ସତ୍ତା, ଏକ ପରମପିତା ପରମାତ୍ମା, ଏକ ଈଶ୍ୱର, ଯିଏ ହେଉଛନ୍ତି ସର୍ବଶକ୍ତିବାନ, ଯିଏ ହେଉଛନ୍ତି ସବୁ ବିଘ୍ନର ବିନାଶକ, ତାଙ୍କର ମତରେ ଚାଲିବା, ତାଙ୍କର ପ୍ରରୋଚନାରେ ଚାଲିବା, ତାଙ୍କର ଇସାରାରେ ଯଦି ଆମେ ଚାଲିବା, ନିଶ୍ଚୟ ରୂପେ ଆମ ଜୀବନ ସୁଖ ଶାନ୍ତିମୟ ହୋଇପାରିବ ଏବଂ ଆମେ ଆମ ଜୀବନରେ ଭାଗ୍ୟର ଉଦୟ କରିବା ସହିତ ପରଜନ୍ମ ପାଇଁ ମଧ୍ୟ ଭାଗ୍ୟର ଉଦୟ କରିପାରିବା। ତେଣୁକରି କୁହାଯାଇଛି, ଜୀବନ କି ନୈୟା କରିଦେ ପ୍ରଭୁ କେ ହୱାଲେ। ଯଦି ଆମ ଜୀବନ ରୂପକ ଡଙ୍ଗାକୁ ଆମେ ଭଗବାନଙ୍କ ହାତରେ ଛାଡ଼ିଦେବା, ତାହେଲେ ନିଶ୍ଚୟ ରୂପେ ସୁଖ ଶାନ୍ତି ସମ୍ପନ୍ନ ଜୀବନଯାପନ ନିଶ୍ଚୟ କରିପାରିବା। ଏବଂ ତାଙ୍କର ଭରସା କାହିଁକି ନା ସେ ହେଉଛନ୍ତି ସର୍ବଶକ୍ତିବାନ, ସେ ହେଉଛନ୍ତି ସମସ୍ତଙ୍କୁ ସହାରା ଦେଲା ବାଲା। ତେଣୁକରି ସର୍ବୋଚ୍ଚ ସତ୍ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ଆସ୍ଥା ରଖି ଆମେ ଜୀବନଯାପନ କରିବା। ତେଣୁ ଯେଉଁ କ୍ଷଣିକ ବା ଅଳିକ ବା ବ୍ୟକ୍ତିବିଶେଷଙ୍କ ଉପରେ, ବ୍ୟକ୍ତିବିଶେଷଙ୍କୁ ଆଧାର କରି ଆମେ ଜୀବନ ବ୍ୟତୀତ କରିବା ପାଇଁ ଚାହୁଁଛେ ଯେ ଏଇ ବ୍ୟକ୍ତି ମୋତେ ସମୟ ପରେ ସାହାଯ୍ୟ କରିବ, ଏଇ ବ୍ୟକ୍ତି ମୋର ନିଜର, ମୁଁ ତାଙ୍କ ପାଇଁ କିଛି କରିବି, ସମୟ ଅନୁସାରେ ସେ ସମସ୍ତେ ଆମଠୁ ଅଲଗା ହୋଇଯିବେ। କିନ୍ତୁ ଯଦି ଆମେ ଅବିନାଶୀ ସତ୍ତାର ସାହାଯ୍ୟ ଭିକ୍ଷା କରିଥିବା, ତାଙ୍କ ସାହାରା ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଥିବା, ସିଏ ସଦାସର୍ବଦା ଆମକୁ ରକ୍ଷା କରିବେ। ସଦାସର୍ବଦା ତାଙ୍କର ଇଙ୍ଗିତ, ତାଙ୍କର ନିର୍ଦ୍ଦେଶ ଆମ କାନରେ ଗୁଞ୍ଜରିତ ହେବ ଏବଂ ସେଇ ନିର୍ଦ୍ଦେଶ, ଇଙ୍ଗିତ, ଇସାରାରେ ଯଦି ଆମେ କାମ କରିବା, ଆମ ଜୀବନ ନିଶ୍ଚୟ ସଫଳୀକୃତ ହେବ ଏବଂ ଆମେ ଭାଗ୍ୟ ନିଜ ହାତରେ ନିଜର ଭାଗ୍ୟକୁ ଗଢ଼ିପାରିବା।
ଭାଇ ଓ ଭଉଣୀମାନେ, ଜୀବନ କାଳ ଭିତରେ ଆଉ ଗୋଟିଏ ବୃତ୍ତିକୁ, ଆଉ ଗୋଟିଏ ମନୋଭାବକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତାହା ହେଉଛି ଖାମଖିଆଲିପନ ବା ଅଲବେଲାପନ, ଯାହାକୁ କୁହାଯାଉଛି ଖିଆଲି ପ୍ରବୃତ୍ତି। ଖିଆଲି ପ୍ରବୃତ୍ତି କହିଲେ ଆମେ ଏଇଆ ବୁଝିବା ଯେ ଆମର ଉତ୍ତରଦାୟିତ୍ୱ ବା ଆମର କର୍ତ୍ତବ୍ୟବୋଧକୁ ଆମେ ଠିକ୍ ଭାବେ ନ ବୁଝି ତାକୁ ଅବହେଳା କରିବା। ଯେମିତିକି ଯଦି ମୁଁ ଆପଣଙ୍କୁ ଗୋଟେ ଉତ୍ତର ଦେବି, ଗୋଟିଏ ଉଦାହରଣ ଦେବି, ଯଦି ମୋତେ ଆଜି ଦିଲ୍ଲୀ ଯିବାର ଥାଏ ଏବଂ ଦିଲ୍ଲୀ ଯିବାର ନିର୍ଦ୍ଦିଷ୍ଟ ଟ୍ରେନରେ ମୋର ବୁକିଂ ହୋଇଥାଏ, ନିର୍ଦ୍ଧାରିତ ସମୟ ପୂର୍ବରୁ ମୋତେ ଷ୍ଟେସନରେ ନିହାତି ପହଞ୍ଚିବା ଉଚିତ। ମୁଁ ଯଦି ଭାବିବି ହଁ ସମୟରେ ପହଞ୍ଚିଯିବି, ତେଣୁ ମୋର ପୂର୍ବ ପ୍ରସ୍ତୁତିକୁ ମୁଁ ଢିଲା ଛାଡ଼ିଦେବି ବା ତା ପ୍ରତି ଧ୍ୟାନ ନ ଦେବି, ନିଜର ଯେଉଁ ଜିନିଷ ଆବଶ୍ୟକତା ସାମଗ୍ରୀକୁ ଏକାଠି କରି ସମୟ ପୂର୍ବରୁ ନିଜକୁ ପ୍ରସ୍ତୁତ ନ କରିବି, ତାହେଲେ ନିଶ୍ଚୟ ରୂପେ ମୁଁ ମୋର ଗନ୍ତବ୍ୟ ପଥରୁ ବିଚ୍ୟୁତ ହେବି ଏବଂ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ନାହିଁ। ତେଣୁ ଜୀବନ କାଳ ଭିତରେ ଯେଉଁ ଏଇ ପ୍ରକାର ଭାବନା ଯେ ସମୟ ପୂର୍ବରୁ କରିଦେବି ଏବଂ ଅବହେଳା କରିବା, ସଦାବେଳେ ଲକ୍ଷ୍ୟ ହେବା ଉଚିତ ବିଫୋର୍ ଟାଇମ୍, ସମୟ ପୂର୍ବରୁ ମୁଁ କାର୍ଯ୍ୟକୁ ସମ୍ପାଦନ କରିବି। ଏବଂ ସମୟ ପୂର୍ବରୁ ଯଦି କାର୍ଯ୍ୟକୁ ସମ୍ପାଦନ କରିବାର ପ୍ଲାନିଂ ମୁଁ ମନ ଭିତରେ ବାନ୍ଧିଦେବି, ତାହେଲେ ନିଶ୍ଚୟ ରୂପେ ତାହାକୁ ଆହୁରି ସଫଳ କରିବା ପାଇଁ, ଆହୁରି ସରଳୀକୃତ କରିବା ପାଇଁ, ଆହୁରି ସେ କାର୍ଯ୍ୟକୁ ମଡ଼ିଫାଏ କରିବା ପାଇଁ ନିଶ୍ଚୟ ମୋତେ ସମୟ ମିଳିବ ଏବଂ ମୋର କାର୍ଯ୍ୟକୁ ମୁଁ ଉତ୍ତମ ରୂପେ ସମ୍ପାଦନ କରିପାରିବି। ତେଣୁ ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ଜୀବନ କାଳ ଭିତରେ ଆସୁଥିବା ଖିଆଲିପଣ, ଯେଉଁଟାକୁ ଆମେ ଅବହେଳା ବୋଲି କହିବା, ନିଜର ଉତ୍ତରଦାୟିତ୍ୱକୁ କେବେ ଅବହେଳା କରିବା ନାହିଁ ବା ଖିଆଲିପଣର ଶିକାର ହୋଇ ନିଜେ ନିଜର ଭାଗ୍ୟକୁ ଆମେ ଦୂରକୁ ଠେଲି ଦେବା ନାହିଁ। ଆମେ ସଦାବେଳେ ଏହି ପ୍ରକାର ମନୋବୃତ୍ତିକୁ ତ୍ୟାଗ କରି ସମୟ ପୂର୍ବରୁ ନିଜକୁ ପୂର୍ବ ପ୍ରସ୍ତୁତି କରି ଆମେ ପ୍ରସ୍ତୁତ ହୋଇ ରହିବା ଏବଂ ଏହି ପ୍ରସ୍ତୁତି ଆମକୁ ଏଇ ଜନ୍ମରେ ଭାଗ୍ୟବାନ ବନେଇବା, ଭାଗ୍ୟବାନ ରୂପେ ତିଆରି କରିବା ସହିତ ପରଜନ୍ମରେ ମଧ୍ୟ ଆମକୁ ଭାଗ୍ୟବାନ କରି ଗଢ଼ି ତୋଳିବ। ଭାଇ ଓ ଭଉଣୀମାନେ, ଏବେ ବିଚାର କରିବା ଲୋକଲଜ୍ଜା ବା ଆସୁରୀ ପ୍ରଥା ଯାହା ରହିଆସିଛି ତାର ତ୍ୟାଗ। ଏଇ ଜୀବନ କାଳ ଭିତରେ ଆମେ ଅନେକ ସମୟରେ ଦେଖିଛେ, ତାର ଅନୁଭବ ମଧ୍ୟ ପାଇଛେ। କୌଣସି ନା କୌଣସି ସମୟରେ ଆମକୁ ସୁଯୋଗ ଆସିଥାଏ ପୁଣ୍ୟ କର୍ମ କରିବାର, ଅନ୍ୟକୁ ସହଯୋଗ କରିବାର ବା ନିଜର ଜୀବନକୁ ପରିବର୍ତ୍ତନ କରିବାର ସମୟ ବା ସୁଯୋଗ ଆସି ପହଞ୍ଚିଥାଏ। ଯଦି ମୁଁ ମୋର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି, ତାହେଲେ ଲୋକେ କ'ଣ କହିବେ, ମୋ ପରିବାର ବର୍ଗ ମୋତେ କ'ଣ କହିବ, ବା ଆମର ଯେଉଁ ରୀତି ନୀତି ପ୍ରଥା ରହିଛି ସେଥିରେ ଆଞ୍ଚ ଆସିବ। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ରୀତି ନୀତି ଏବଂ ପ୍ରଥା ସମୟ ଅନୁସାରେ ପରିବର୍ତ୍ତିତ। ତେଣୁ ଯେଉଁ କୁରୀତି ରହିଛି, କୁପ୍ରଥା ରହିଛି ବା ଲୋକବାଦ ରହିଛି, ତାକୁ ଆମେ ଭ୍ରୂକ୍ଷେପ ନ କରି ନିଜର ଜୀବନକୁ ଉତ୍ତମ ରୂପେ ଗଢ଼ିବା ପାଇଁ, ଉତ୍ତମ ସଚ୍ଚରିତ୍ରବାନ ହେବା ପାଇଁ ବା କୌଣସି ଗଠନମୂଳକ କାର୍ଯ୍ୟରେ ନିଜର ସହଯୋଗ ଦେବା ପାଇଁ ଆମେ ପଛଘୁଞ୍ଚା ଦେବା ନାହିଁ। ଆପଣମାନେ ନିଶ୍ଚୟ ରୂପେ ଅନୁଭବ କରିଥିବେ ବା ମୋ ଜୀବନର ଛୋଟିଆ ଅନୁଭବରୁ ମୁଁ କହିବି ଯେ ଯେତେବେଳେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛାତ୍ର ହିସାବରେ ମୁଁ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କଲି ଏବଂ ଯେତେବେଳେ ଏହାର ନିୟମ ନିଷ୍ଠା ପ୍ରଥାକୁ ମୁଁ ଶିରୋଧାର୍ଯ୍ୟ କରି ପରମାତ୍ମାଙ୍କର ଶ୍ରୀମତ ଆଧାରରେ ନିଜ ଜୀବନକୁ ଗଢ଼ିବା ପାଇଁ ଚେଷ୍ଟା କଲି, ସେହି ସମୟରେ ମୁଁ ମଧ୍ୟ ଅନେକ ମୋର ବନ୍ଧୁ ଏବଂ ମୋର ନିଜର ଆତ୍ମୀୟ ସ୍ୱଜନଙ୍କ ଠାରୁ ବିଭିନ୍ନ ପ୍ରକାର ଥଟ୍ଟା ବା ବିଭିନ୍ନ ପ୍ରକାର ଅଟ୍ଟହାସ୍ୟଜନିତ କଥା ମୁଁ ଶୁଣିବାକୁ ପାଇଲି। କିନ୍ତୁ ଯଦି ସେଇ ଥଟ୍ଟା ବା ପରିହାସ ବା ଏଇ ପ୍ରକାର କଥାରେ ମୁଁ ନିଜକୁ ବିଚଳିତ କରି ମୋର ଏଇ ଉନ୍ନତ ଜୀବନଶୈଳୀକୁ ମୁଁ ମୋର ଜଳାଞ୍ଜଳି ଦେଇଥାନ୍ତି ବା ତାଙ୍କ କଥାକୁ ପ୍ରାଧାନ୍ୟତା ଦେଇଥାନ୍ତି, ତ ହୁଏତ ଗୋଟିଏ ଆଧ୍ୟାତ୍ମିକ ଜୀବନ, ଗୋଟିଏ ସୁନ୍ଦର ସୁଖମୟ ଜୀବନ ଗଢ଼ିବାର ସମର୍ଥ ମୁଁ ହୋଇପାରିନଥାନ୍ତି। ତେଣୁ ଠିକ୍ ସେଇଭଳି ଜୀବନକୁ ଉତ୍ତମ ମାର୍ଗରେ ପରିବର୍ତ୍ତନ କରି ଗଢ଼ିବାର ସୁଯୋଗ ଯଦି ଆପଣଙ୍କମାନଙ୍କ ଜୀବନରେ ବି ଆସେ, ତାକୁ କେବେ ହାତଛଡ଼ା କରିବେ ନାହିଁ, ତାକୁ କେବେ ଉପେକ୍ଷା କରିବେ ନାହିଁ। ଉପେକ୍ଷା କରିବେ, ସେଇ ବିଦ୍ରୂପକୁ ଆପଣ ଉପେକ୍ଷା କରନ୍ତୁ, ସେଇ ସମାଲୋଚନାକୁ ଆପଣ ଉପେକ୍ଷା କରନ୍ତୁ, କିନ୍ତୁ ଉତ୍ତମ ମାର୍ଗକୁ ଉପେକ୍ଷା କରନ୍ତୁ ନାହିଁ। ନିଜର ଜୀବନକୁ ପରିବର୍ତ୍ତନ କରି ନିଜର ଭାଗ୍ୟକୁ ଗଠନ କରିବାର ଯେଉଁ ଅପୂର୍ବ ସୁଯୋଗକୁ କେବେ ହେଲେ ଜୀବନରେ ଉପେକ୍ଷା କରନ୍ତୁ ନାହିଁ। ତ୍ୟାଗ କରନ୍ତୁ ସେଇ ସମାଲୋଚନାକୁ, ତ୍ୟାଗ କରନ୍ତୁ ସେଇ କୁପ୍ରଥାକୁ, ତ୍ୟାଗ କରନ୍ତୁ ସେଇ କଟାକ୍ଷ ଭାଷାକୁ, ତ୍ୟାଗ କରନ୍ତୁ ସେଇ ବିଦ୍ରୂପକାରୀ ବ୍ୟକ୍ତିମାନଙ୍କୁ। ଭାଇ ଓ ଭଉଣୀମାନେ, ଏବେ ଆମେ ଆଉ ଗୋଟିଏ ବିଷୟ ଉପରେ ଆଲୋଚନା କରିବା, ଯାହା ହେଉଛି ଅନେକ ସମୟରେ ଆମ ଜୀବନ କାଳ ଭିତରେ ଆମେ ଅନୁଭବ କରିଥାଉ, ତାହା ହେଉଛି ପୂର୍ବରୁ ଘଟିଯାଇଥିବା କୌଣସି ପ୍ରକାର ସ୍ମୃତି ବା ଅଘଟଣକୁ ସ୍ମୃତିରେ ରଖିଛେ, ତାକୁ ଆମେ ତ୍ୟାଗ କରିବା, ଅର୍ଥାତ୍ ପୂର୍ବ କାଳର ସ୍ମୃତିର ତ୍ୟାଗ। କହିବାର ଅର୍ଥ ହେଉଛି, ସମୟ ଅନୁକ୍ରମେ ଆମେ ଆମର ଜୀବନ ସୋପାନ ଆଗକୁ ଆଗକୁ ବଢ଼ି ଚାଲିଥାଏ। କୌଣସି ନା କୌଣସି ଘଟଣାକ୍ରମ ଏମିତି ଆମ ଜୀବନରେ ଘଟିଯାଇଥାଏ, ଯାହାକି ଅନେକ ଦିନ ଧରି ସ୍ମୃତିପଟଳରେ ତାର ପ୍ରାଧାନ୍ୟତା ରଖିଥାଏ ଏବଂ ସେଇ ଅଘଟଣ କଥାକୁ ଯଦି ଆମେ ବାରମ୍ବାର ଚିନ୍ତା କରି ବସିବା, ତାହେଲେ ମାନସିକ ଅବସାଦର ଶିକାର ହେବା ଏବଂ ମନ ଭିତରେ ଯେଉଁ ଉମଙ୍ଗ ଉତ୍ସାହ ବା ଭଲ କାମ କରିବାର ଯେଉଁ ପ୍ରୋତ୍ସାହନ ପରିବର୍ତ୍ତେ ନିରୁତ୍ସାହିତ ମନୋଭାବ ଦେଖାଦେଇଥାଏ, ଯାହାକି ଆମର ଭାଗ୍ୟ ଗଠନର ଏକ ମୂଳ ବାଧକ ରୂପେ ଠିଆ ହୋଇଥାଏ। ତେଣୁ ମୁଁ ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି, ଘଟିଯାଇଥିବା ଘଟଣାକୁ ଫୁଲଷ୍ଟପ୍ ଲଗାନ୍ତୁ, ବିନ୍ଦୁ ଲଗାନ୍ତୁ, ତାକୁ ଆଉ ଥରେ ମନ ଭିତରେ ଚିନ୍ତନକୁ ଆଣନ୍ତୁ ନାହିଁ। ସମସ୍ତଙ୍କ ଜୀବନରେ ଘଟଣା ଅଘଟଣାର ଚକ୍ର ଭିତରେ ଆମେ ଆଗ ଆମର ଜୀବନ ଚକ୍ର ବଢ଼ି ଚାଲିଛି। ତେଣୁ ଅଘଟଣ ଜିନିଷକୁ ମନେ ନ ପକାଇ ଜୀବନରେ ଘଟିଥିବା ସୁଖଦ ଘଟଣାକୁ, ଉମଙ୍ଗ ଉତ୍ସାହରେ କରିଥିବା ଘଟଣାକୁ ଏବଂ ଜୀବନର ଆମର ସୁଖଦ ମୁହୂର୍ତ୍ତକୁ ଆମେ ବାରମ୍ବାର ସ୍ମୃତିପଟଳକୁ ଆଣିବା, ଯାହାଦ୍ୱାରା କ'ଣ ହେବ, ମନକୁ ମନ ପ୍ରୋତ୍ସାହନ ପ୍ରାପ୍ତ କରିବ ଏବଂ ବର୍ତ୍ତମାନ ସମୟକୁ ଆମେ ସଠିକ ରୂପେ ଉପଯୋଗ କରିବାର ପ୍ରୋତ୍ସାହନ ପାଇବା, ବଳ ପାଇବା, ମାନସିକ ଶକ୍ତି ଜାଗ୍ରତ ହେବ। ତା ବ୍ୟତୀତ ଯଦି ପୂର୍ବକାଳ ବା ପୂର୍ବ ସମ୍ବନ୍ଧ ତିକ୍ତତା, ପୂର୍ବରେ କାହା ସହିତ ତିକ୍ତ ସମ୍ବନ୍ଧକୁ ଆମେ ଧରି ବସିବା, ସେଇ ବ୍ୟକ୍ତିର କଥାକୁ ଧରି ବସିବା, ସେଇ ସମସ୍ୟାକୁ ଧରି ବସିବା, ତାହେଲେ ନିଶ୍ଚୟ ରୂପେ ଆମର ବର୍ତ୍ତମାନ ସମୟକୁ ଆମେ ନଷ୍ଟ କରୁଛେ, ବର୍ତ୍ତମାନ ସମୟକୁ ଆମେ ସଠିକ ରୂପେ ଉପଯୋଗ କରିପାରିବା ନାହିଁ। ତେଣୁ ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ପୂର୍ବ କାଳର ସ୍ମୃତିକୁ ତ୍ୟାଗ କରିବାର କଳା ମଧ୍ୟ ଜୀବନରେ ଶିଖିବା ଉଚିତ। ଯଦି ଆମେ ସେଇ କଳାରେ ନିପୁଣ ନ ହେବା, ତାହେଲେ ବର୍ତ୍ତମାନକୁ ମଧ୍ୟ ଆମେ ଆମ ହାତରୁ ହାତଛଡ଼ା କରିବା, ଯାହାକୁ କି ଆମେ ସଫଳ ପ୍ରୟୋଗ କରି ଆମ ଜୀବନକୁ ସଫଳୀକୃତ କରିବା ସହିତ ଆମର ଭାଗ୍ୟ ନିର୍ମାଣ କରିପାରିଥାନ୍ତେ, ତାହା ମଧ୍ୟ ଆମ ହାତରୁ ହାତଛଡ଼ା ହୋଇଯିବ।
ପବିତ୍ର ସ୍ୱରୂପ ଆତ୍ମା ଶାନ୍ତି ସ୍ୱରୂପ, ପବିତ୍ର ସ୍ୱରୂପ ଆତ୍ମା ଶାନ୍ତି ସ୍ୱରୂପ, ଭ୍ରୁକୁଟି ମଧ୍ୟରେ ଆତ୍ମା କରେ ନିବାସ, ସେ ତ ପ୍ରେମର ସ୍ୱରୂପ, ସେ ଶକ୍ତି ସ୍ୱରୂପ। ପବିତ୍ର ସ୍ୱରୂପ ଆତ୍ମା ଶାନ୍ତି ସ୍ୱରୂପ।
ଆତ୍ମା ଅନେକ, ପରମାତ୍ମା ଏକ, ଆତ୍ମା ଅନେକ। ଆତ୍ମା ଗଣ ନୁହେଁ ଜନ୍ମ ମୃତ୍ୟୁ ରହିତ, ଏହାର ଆଧାର ନେଇ ହୁଏ ପତିତ। ପବିତ୍ର ସ୍ୱରୂପ ଆତ୍ମା ଶାନ୍ତି ସ୍ୱରୂପ। ଅଜର ଅମର ଆତ୍ମା ବିନାଶୀ, ମାଟି ପିତୁଳାଏ ଦେହ ଅଟେ ବିନାଶୀ। ଅଜର ଅମର ଆତ୍ମା ବିନାଶୀ, ମାଟି ପିତୁଳାଏ ଦେହ ଅଟେ ବିନାଶୀ। ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଆତ୍ମା ନେଉଥାଏ ଏଠି ଥରକୁ ଥର। ଶରୀର ଉପରେ ଆତ୍ମା ଶାସକ ହୋଇ, ଶରୀର ଉପରେ ଆତ୍ମା ଶାସକ ହୋଇ ସବୁ କାମ କରେ କର୍ମ ଇନ୍ଦ୍ରିୟ ନେଇ, କର୍ମ ଅନୁସାରେ ପାପ ପୁଣ୍ୟ ଭୋଗଇ। ପବିତ୍ର ସ୍ୱରୂପ ଆତ୍ମା ଶାନ୍ତି ସ୍ୱରୂପ, ପବିତ୍ର ସ୍ୱରୂପ ଆତ୍ମା ଶାନ୍ତି ସ୍ୱରୂପ, ପବିତ୍ର ସ୍ୱରୂପ ଆତ୍ମା ଶାନ୍ତି ସ୍ୱରୂପ।
ଓମ୍ ଶାନ୍ତି। ଓଡ଼ିଶାରୁ ଆମେ ଖଣ୍ଡପଡ଼ା ଖଳିସାହିରୁ ଆସିଛୁ। 7 ଦିନ ହେଲା ଏଠାକୁ ଆସି ଆମକୁ ବହୁତ ଖୁସି ଲାଗୁଛି। ଆମ ନିଜ ବାପଘର ଭଳିଆ ବି ମଧ୍ୟ ଲାଗୁନି, ଆହୁରି ଅଧିକ ବାପଘର ଭଳିଆ ଲାଗୁଛି। ରାଜଯୋଗ କରିବା ଭିତରେ ଆମକୁ ବହୁତ ବି ଆରାମ ଲାଗୁଛି। ମୋର ବାବା ହେଉଛନ୍ତି ଶିବ ବାବା। ଭଉଣୀମାନେ ଆମର ସମସ୍ତେ ରାଜଯୋଗରେ ଭଲ ବିଷୟରେ ଶିଖିଲେ। 7 ଦିନ ହେଲା ଆସିଲୁଣି ଆମେ ଏଠାକୁ, କିନ୍ତୁ ଏଠାରେ 7 ଦିନ ଭଳିଆ ଆମକୁ ଲାଗୁନି, ବହୁତ ଦିନ ଆସିଲା ଭଳିଆ ଲାଗୁଛି। କିନ୍ତୁ ଗଲା ବେଳକୁ ଆମକୁ ବହୁତ କାନ୍ଦ ଲାଗିବ।